ମହିଳା କମିଶନରେ ଦୀପିକା ଦିନେଶ, ଏଥର ବାହାରିବ କି ସମାଧାନର ସୂତ୍ର? ବନ୍ଧୁଗଣ, ବ୍ରହ୍ମପୁରର ଦୀପିକା ଏବଂ ଦିନେଶଙ୍କ ଘଟଣାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଆଉ ଏଥିପାଇଁ ତୃତୀୟ ଥର ପାଇଁ ପହଞ୍ଚିଛନ୍ତି ଦୀପିକା ମହିଳା କମିଶନରଙ୍କ ପାଖରେ ଆଉ ଅପେକ୍ଷା କରି ରହିଛନ୍ତି ଦିନେଶଙ୍କୁ। ତେବେ ଗତ ଦୁଇଥର ଦିନେଶ ଆସିନଥିଲେ ମହିଳା କମିଶନରଙ୍କ ପାଖକୁ, ଆଉ ଏନେଇ ମହିଳା କମିଶନର ପକ୍ଷରୁ ତାଙ୍କୁ ତାଗିଦ କରାଯାଇଥିଲା। ତେବେ ଅନ୍ୟ ପକ୍ଷରେ ଦିନେଶଙ୍କ ଓକିଲ ଆସି ମହିଳା କମିଶନରଙ୍କ ପାଖରେ ଦିନେଶଙ୍କ ନ ଆସିବାର କାରଣ ଉପସ୍ଥାପିତ କରି ତାଙ୍କୁ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେଇଥିଲେ। ତେବେ ଯାହା ଆଶା କରାଯାଇଛି କି ଆଜି ଦିନେଶ ଆସିବେ ତୃତୀୟ ଥର ପାଇଁ। ଦୀପିକା କାଉନସେଲିଂ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତେବେ ମହିଳା କମିଶନରରେ ପହଞ୍ଚି ସାରିଛନ୍ତି ଦୀପିକା। ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ପାଇଁ ଆସିଥିଲେ ବି ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ନିରାଶା ନିରାଶାରେ କଟୁଛି ତାଙ୍କର ଦିନ ଏବଂ ଏହା ମଧ୍ୟରେ ଶାଶୁଘର ସାମ୍ନାରେ 95 ଦିନ ହେବ ସେ ବସି ରହିଛନ୍ତି। ତାଙ୍କ ପାଇଁ ଏହି ସଂଘର୍ଷ କୌଣସି ବଡ଼ ଜୀବନର ପରୀକ୍ଷାଠାରୁ କମ୍ ନୁହେଁ। ହେଲେ ଦିନେଶ ଆସିନଥିବା ବେଳେ ଗତ ଦୁଇଥର ମହିଳା କମିଶନଙ୍କ ପାଖରେ କୌଣସି ବି ଆଲୋଚନା ହୋଇପାରିନଥିଲା। ଗତ ଦୁଇଥର ଦୀପିକା ଏହାକୁ ନେଇ କହିଥିଲେ କି ମହିଳା କମିଶନର ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ କିଛି ଜାଣିନଥିବା ବେଳେ ତାଙ୍କୁ ସମୟ ଲାଗୁଛି। ତେବେ ଦୁଇଥର ଦିନେଶ ଆସିନଥିବା ବେଳେ ତୃତୀୟ ଥର ପାଇଁ ଦୀପିକା ଆସିଥିବା ବେଳେ ଅପେକ୍ଷା କରି ରହିଛି ଦିନେଶକୁ। ତେବେ ଦିନେଶ ଅନେକ ଦିନ ହେବ କୁଆଡ଼େ ଅଲଗା ଜାଗାରେ ରହୁଛନ୍ତି। ପରିବାର କହିବା ଅନୁସାରେ ସେ ଭୁବନେଶ୍ୱରରେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ରହିଛନ୍ତି। ତେବେ ଅପେକ୍ଷା କରାଯାଉଛି ଯେ ଦୀପିକା, ଦିନେଶ ଏବଂ ତାଙ୍କ ପୁଅର ଭବିଷ୍ୟତ କେଉଁ ମୋଡ଼ ଆଡ଼କୁ ଯାଉଛି।